କରୋନା କଥା କୁହନ୍ତୁ ନାହିଁ। କଟକ ସହରରେ ଯଦି ଆଜି ଡ୍ରେନ୍ ସବୁ ସଫା ରହୁଛି, ଲୋକମାନେ ଯେଉଁ ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି କି ବହୁତ ବଡ଼ ବଡ଼ ଅଫିସର ଯେଉଁ ଆରାମରେ ଶୋଉଛନ୍ତି, କେବଳ ୟାଙ୍କମାନଙ୍କ ଯୋଗୁରୁ। ଆଜି କଟକ ସହର ଯଦି ନାଳ ନର୍ଦ୍ଦମା ଯଦି ସଫା ନ ହେବ, ତାହେଲେ କଟକ ସହରରେ କେହି ଅଫିସର ଶୋଇପାରିବେ ନାହିଁ। ଆମେମାନେ ସମସ୍ତେ ଯଦି କାମ ବନ୍ଦ କରିଦେବୁ, ଡ୍ରେନ୍ କାମ ବନ୍ଦ ହେଇଯିବ, ମାନେ କେହି ଅଫିସର ଶୋଇପାରିବେନି। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛି ଏଇଠି ଆମେ ଉଠିବାର ନାହିଁ। ଏବଂ ଆମେ ୟା ପରେ ସପ୍ତାହେ ଭିତରେ ଯଦି ଚାରିଆଡ଼େ ବ୍ୟାରିକେଟିଂ ଠିକ୍ରେ ନ ହେବ, ତାହେଲେ ଟୋଟାଲ ଡ୍ରେନ୍ କାମ ସବୁଆଡ଼େ ଆମେ ବନ୍ଦ କରିବୁ।
ଇଏ କୁଚୋରି ଗୋଷ୍ଠୀ ଚାଲିଛି କି ଆପଣ କହିବେ ସେ ବିଷୟରେ?
ଆଜ୍ଞା।
କୁଚୋରି ଗୋଷ୍ଠୀ?
ହଁ।
କିଛି ଗୋଷ୍ଠୀ ରାଜନୀତିକ କିଛି ରାଜନୈତିକ ଖେଳ ଚାଲିଛି କି?
ଚାଲିଛି। କିଛି ରାଜନୈତିକ ଗୋଷ୍ଠୀ ଚାହୁଁଛନ୍ତି ଯେ ଫାଙ୍କି ଦେବା ପାଇଁ।
ଶବକୁ ନେଇ ରାଜନୀତି?
ହଁ, ସବୁକୁ ନେଇ ରାଜନୀତି କାଲିଠୁ କରୁଛନ୍ତି ଆଜ୍ଞା।
କଟକ ଇତିହାସରେ ଏଇଟା ପ୍ରଥମ ଏବଂ ନିନ୍ଦନୀୟ ଘଟଣା କହିବା।
ଆଜ୍ଞା।
ଆ ପୂର୍ବରୁ ମୋର ଯେତିକି ଜାଣତରେ କେବେ ଆଜି ପର୍ଯ୍ୟନ୍ତ ଏମିତି ହେଇ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ କୁମାର ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ, ଯେଉଁଠିକି ଚାଲିଛି ଶବକୁ ନେଇ ରାଜନୀତି। ତେବେ ଗତକାଲି ସନ୍ଧ୍ୟାରେ ଠିକା କର୍ମଚାରୀ ଜଣେ କାର୍ଯ୍ୟରତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିସାରିଥିବା ବେଳେ ତାଙ୍କୁ ଅବି ପର୍ଯ୍ୟନ୍ତ କୌଣସି ନା କ୍ଷତିପୂରଣ ମିଳିଛି ନା କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ଜାଇକା ତରଫରୁ ହେଉ କିମ୍ବା କଟକ ମହାନଗର ନିଗମ ତରଫରୁ ହେଉ ବସି କିଛି ବି ସହଯୋଗ ମିଳିନି। ତେବେ ସେ ସକାଳୁ ଆସିକି ଆଜି ତାଙ୍କର ଲାଶକୁ ନେଇକି, ଶବକୁ ନେଇକି ଆସି ଏଇଠି ବର୍ଷା ଖରା ଥିବା ସତ୍ତ୍ୱେ, କୌଣସି ଶବ ଏତେ ସମୟ ନ ରହିବା ସତ୍ତ୍ୱେ ସେ ଆସିକି ବସୁଛନ୍ତି। କିନ୍ତୁ ତାପରେ ବି ତାଙ୍କର କୌଣସି ଦାବି କି କୌଣସି ତାଙ୍କର ଯାହା ବି ତାଙ୍କର ଦାବି ପାଇଁ ବସୁଛନ୍ତି, କୌଣସି ଦାବି ତାଙ୍କୁ ଶୁଣାଯାଉନି କି କୌଣସି କଥା ରଖାଯାଉନି। ତେବେ ଚାଲନ୍ତୁ ପଚାରି ବୁଝିବା, ଜାଣିବା କ'ଣ ତାଙ୍କର କେତେ ଦିନ ପର୍ଯ୍ୟନ୍ତ ସେ ବସି ରହିବେ ଏମିତି, କିମ୍ବା ଶବକୁ ନେଇକି ସେ କ'ଣ ଚିନ୍ତା କରୁଛନ୍ତି, କଟକ ମହାନଗର ନିଗମ ତାଙ୍କ କର୍ତ୍ତୃପକ୍ଷ କ'ଣ ତାଙ୍କ ପାଇଁ ଦାୟୀ ରହିବେ କିମ୍ବା ଜାଇକା ଏଥିପାଇଁ ନା କ'ଣ ଦାୟୀ ରହିବେ। ଚାଲନ୍ତୁ ଆଜ୍ଞା।
ସାର୍।
ନମସ୍କାର ଆଜ୍ଞା, ଆପଣ ପରିଚୟ?
ନମସ୍କାର ଆଜ୍ଞା।
ଆପଣ ପରିଚୟ?
ଆଜ୍ଞା।
ଆପଣ ପରିଚୟ, ଆପଣ ତାଙ୍କର କ'ଣ ହେବେ?
ମୋ ସ୍ୱାମୀ ସାର୍।
ଆପଣ ତାଙ୍କର ସ୍ତ୍ରୀ ହେବେ? କେମିତି ସେ ଆଜ୍ଞା ମଲେ?
3 ଦିନ ଯାଇକ କାମ କରୁଛନ୍ତି ସାର୍।
ନାଇଁ, ସେ କେମିତି ତାଙ୍କର ଦେହତ୍ୟାଗ ହେଲା, କେମିତି ମୃତ୍ୟୁବରଣ କଲେ ଆଜ୍ଞା? ମାନେ ସେ ମରିବାର କାରଣ କ'ଣ? ସେ କାର୍ଯ୍ୟରତ ଥିଲେ, କାମ କରୁଥିଲେ?
ଆଜ୍ଞା।
କ'ଣ ଆପଣ ଏଇ ଯେଉଁ ବସୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ ଏବଂ ପ୍ରଶାସନିକ କର୍ମଚାରୀଠୁ କ'ଣ ଆପଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ତାଙ୍କୁ? ଆପଣ କ'ଣ ଚାହୁଁଛନ୍ତି? ଯେଉଁ ଶବକୁ ନେଇକି ବସୁଛନ୍ତି ଏଠି, ଆପଣ କ'ଣ ଚାହୁଁଛନ୍ତି? ଶବକୁ ଏଠି କାହିଁକି ଆପଣ ପକେଇଛନ୍ତି?
ସାର୍, MB sir ଆମକୁ ସାହାଯ୍ୟ କରିବା କହିଲେ ସାର୍, 10 ଲକ୍ଷ ଦେବେ କହିଛନ୍ତି ସାର୍। ସବୁ କାଗଜପତ୍ର ହେଇଯାଇଛି ସାର୍। ଥାନାକୁ ଯିବାକୁ କହିଛନ୍ତି ସାର୍, ଏ ଥାନାକୁ, ଦରକା ବଜାର ଥାନାକୁ ପଠାଇଛନ୍ତି। ଆମେ ଯାଇକୁ କେତେବେଳଠୁ ବସିଛୁ ସାର୍, ସେ MB sir ଆସିନାହାନ୍ତି।
ଆପଣ ପରିଚୟ?
ପରିଚୟ ଜେ କାମେଶ୍ୱର ରାଓ, କର୍ପୋରେଟର, 35 ନମ୍ବର ୱାର୍ଡ଼। ଏବଂ ମୁଁ ଜଣେ ତେଲୁଗୁ ପିଲା। ମୋ ସାହି ଭାଇମାନଙ୍କ ପାଇଁ, ତେଲୁଗୁ ଭାଇମାନଙ୍କ ପାଇଁ ମୁଁ ଆସିଛି ଏଠି, ଆସିକି ବସିଛି, ଧାରଣାରେ ବସିଛି।
କ'ଣ ଆପଣର ଦାବି ଏବଂ ଶବକୁ ନେଇକି ବସିଛନ୍ତି ଏତେ ଟାଇମ୍ ହେଲା, କ'ଣ କାରଣ ଆଜ୍ଞା?
ଦାବି ଆଜ୍ଞା କ'ଣ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାଲି 10 ଲକ୍ଷ ଦେବେ ବୋଲି, ଦରଗା ବଜାର ଥାନାରେ ବସେଇକି କହିଲେ 10 ଲକ୍ଷ ଦେବେ ବୋଲି। ଏପର୍ଯ୍ୟନ୍ତ ଆମକୁ ସକାଳେ ଫୋନରେ କହିଲେ ତାଙ୍କ ପାସବୁକ୍ ଦିଅ, ଆମେ ତାଙ୍କ ପାସବୁକ୍ ଦେଲୁ। ତାପରେ ଆମକୁ କହିଲେ ଠିକ୍ ଅଛି, ଆମେ ବ୍ୟବସ୍ଥା କରୁଛୁ, ଆପଣ ଯାଇକି ଆପଣଙ୍କର ପୋଷ୍ଟମର୍ଟମ୍ କାମ ସାର, ଆମେ ଇଆଡ଼େ ବ୍ୟବସ୍ଥା କରୁଛୁ। ଆମେ ପୋଷ୍ଟମର୍ଟମ୍ ସାରିକି ଆସିଲା ପରେ ଆଉ କେହି ଧରା ଛୁଆଁ ଦେଉନାହାନ୍ତି। ଏଇଟା କ'ଣ ଆଜ୍ଞା ନ୍ୟାୟ? ତାକୁ କ'ଣ ନ୍ୟାୟ ଦେଲେ?
କଟକର ମାନବିକତା ପଣି ଆଜ୍ଞା ହଜିଯାଇଛି କି କେଉଁଠି?
ପୁରା ଆଜ୍ଞା, ଆପଣ ତ ଦେଖୁଛନ୍ତି, କାଲି 3ଟା ବେଳୁ ଆଜି ସନ୍ଧ୍ୟା 6ଟା ବାଜିବା ପାଇଁ ଗଲାଣି।
କଟକକୁ ୟୁରୋପ କରିବାକୁ ଚାହୁଁଥିବା ଆମର ସୁଭାଷ ସିଂ ମେୟର ଯିଏ ବର୍ତ୍ତମାନ ଅଛନ୍ତି, ସେ ବି ଆସିକି ଆପଣଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି?
କିଛି କରିନାହାନ୍ତି। ସିଏ ଆସିନାହାନ୍ତି କି ମ୍ୟୁନିସିପାଲିଟି CMCରୁ ବି କେହି ଜଣେ କିଛି କେହି ଆସିନାହାନ୍ତି।
କ'ଣ ଆପଣ ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ବସିବେ? ଶବ ସତ୍କାର ହେବ କି ନା ନାହିଁ? ମାନେ ଏମିତି କ'ଣ ରାତି ସାରା ଆପଣ ଏମିତି ବସିଥିବେ? କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଆମେ କାଲିଠୁ କେହି କିଛି ଖାଇନୁ। ସେମିତି ଅବିକା ସକାଳୁ ଯେଉଁ ଥିଲୁ, ପୋଷ୍ଟମର୍ଟମ୍ କାମରେ ସବୁ ସରିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଖାଇନୁ ଏବଂ କ୍ଷତିପୂରଣ ନଦେଲା ଯାଏ ଆମେ ଖାଇବୁନୁ, ଏଇଠି ବସିବୁ। ଯାହାର ଆମର ଯାହା କ୍ଷତି ହେବ ସେ ଦାୟୀ ବି ପ୍ରଶାସନ ନେବେ।
କଟକ ମହାନଗର ନିଗମ କମିଶନର ବି ତାଙ୍କର କୌଣସି ପ୍ରଶାସନିକ କର୍ମଚାରୀ କିମ୍ବା କୌଣସି ଏତେ ବଡ଼ ନେତା କେହି ବି ଆସିନାହାନ୍ତି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ମାନେ କଟକର ମାନବିକତା ପଣିଆ କେଉଁଠି ହଜିଯାଇଛି କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା।
ଆଉ ଏଇଆ ତ ଦେଖୁଛନ୍ତି ଆପଣ କଟକର ଚିତ୍ର। ଆଉ
କ'ଣ ଦାବି ଆପଣ, କ'ଣ ତାଙ୍କମାନଙ୍କୁ ଆପଣ ବାର୍ତ୍ତା ରଖିବେ? ପ୍ରତି ଆଜି ଆପଣଙ୍କ ସହିତ ହେଲା, କାଲି ଆଉ କାହା ସହିତ ହେଇପାରେ। ତ ଏମିତି କଟକ ତ ଆଜ୍ଞା ଏତେ ବଡ଼ ସହର ହେଇକି କଟକକୁ ୟୁରୋପ କରିବାକୁ ଚାହୁଁଥିବା ଲୋକ ଯିଏ ବର୍ତ୍ତମାନ ଅଛନ୍ତି, ସେ କଟକର ଭାଇଚାରା ପଣିଆ ଏବଂ ମାନବିକତା ପଣିଆ କେଉଁଠି ହଜିଯାଇଛି ମୋତେ ବି ଲାଗୁଛି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣ ୟୁରୋପ ଯାଇକି ଦେଖୁଥିବେ, ୟୁରୋପରେ ଏମିତି କ'ଣ 2 ଦିନକୁ ଥରେ, 3 ଦିନ ଥରେ, ମାସକୁ ଥରେ ଜଣେ ଏମିତି ମରୁଛନ୍ତି ଡ୍ରେନ୍ରେ ପଡ଼ିକି।
କରୋନା ଯୁଦ୍ଧରେ ଏମାନେ ସମସ୍ତେ କାମ କରିକି ପ୍ରଶଂସିତ ହେଇଛନ୍ତି, ଆମକୁ ସୂଚନା ମିଳିଛି। କିନ୍ତୁ ତାଙ୍କ ମୃତ୍ୟୁବରଣ ପରେ ତାଙ୍କୁ କୌଣସି ସହାୟତା ସରକାର ତରଫରୁ ହେଉ କିମ୍ବା ଜାଇକା ତରଫରୁ, ଯେକୌଣସି ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ମିଳୁନି। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆଜ୍ଞା କହିବା ପାଇଁ ଯାଉଛି, ଆପଣ କେବଳ କରୋନା କଥା କୁହନ୍ତୁ ନାହିଁ। କଟକ ସହରରେ ଯଦି ଆଜି ଡ୍ରେନ୍ ସବୁ ସଫା ରହୁଛି, ଲୋକମାନେ ଯେଉଁ ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି କି ବହୁତ ବଡ଼ ବଡ଼ ଅଫିସର ଯେଉଁ ଆରାମରେ ଶୋଉଛନ୍ତି, କେବଳ ୟାଙ୍କମାନଙ୍କ ଯୋଗୁରୁ। ଆଜି କଟକ ସହର ଯଦି ନାଳ ନର୍ଦ୍ଦମା ଯଦି ସଫା ନ ହେବ, ତାହେଲେ କଟକ ସହରରେ କେହି ଅଫିସର ଶୋଇପାରିବେ ନାହିଁ। ଆମେମାନେ ସମସ୍ତେ ଯଦି କାମ ବନ୍ଦ କରିଦେବୁ, ଡ୍ରେନ୍ କାମ ବନ୍ଦ ହେଇଯିବ, ମାନେ କେହି ଅଫିସର ଶୋଇପାରିବେନି। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛି ଏଇଠି ଆମେ ଉଠିବାର ନାହିଁ। ଏବଂ ଆମେ ୟା ପରେ ସପ୍ତାହେ ଭିତରେ ଯଦି ଚାରିଆଡ଼େ ବ୍ୟାରିକେଟିଂ ଠିକ୍ରେ ନ ହେବ, ତାହେଲେ ଟୋଟାଲ ଡ୍ରେନ୍ କାମ ସବୁଆଡ଼େ ଆମେ ବନ୍ଦ କରିବୁ।
ଇଏ କୁଚୋରି ଗୋଷ୍ଠୀ ଚାଲିଛି କି, ଆପଣ କହିବେ ସେ ବିଷୟରେ?
ଆଜ୍ଞା?
କୁଚୋରି ଗୋଷ୍ଠୀ?
ହଁ, ଚାଲିଛି।
କିଛି ଗୋଷ୍ଠୀ ରାଜନୀତିକ କିଛି ରାଜନୈତିକ ଖେଳ ଚାଲିଛି କି?
କିଛି ରାଜନୈତିକ ଗୋଷ୍ଠୀ ଚାହୁଁଛନ୍ତି ଯେ ଫାଙ୍କି ଦେବା ପାଇଁ।
ଶବକୁ ନେଇ ରାଜନୀତି?
ହଁ, ଶବକୁ ନେଇ ରାଜନୀତି କାଲିଠୁ କରୁଛନ୍ତି ଆଜ୍ଞା।
କଟକ ଇତିହାସରେ ଏଇଟା ପ୍ରଥମ ଏବଂ ନିନ୍ଦନୀୟ ଘଟଣା।
ଆଜ୍ଞା।
କହିବା। ଆଉ ପୂର୍ବରୁ ମୋର ଯେତିକି ଜାଣତରେ କେବେ ଆଜି ପର୍ଯ୍ୟନ୍ତ ଏମିତି ହେଇନି।
ହେଇନି।
ତ ଆପଣ କ'ଣ କହିବେ ସେ ବିଷୟରେ? ଏଇ ସବୁକୁ ନେଇ ରାଜନୀତି ଖେଳିବା କେତେ ଦୂର ଯୁକ୍ତିଯୁକ୍ତ?
ଶୁଣନ୍ତୁ, ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଯାଉଛି। ଇଏ ଶବକୁ ନେଇକି ସେ 24 ଘଣ୍ଟା ଉପରେ ହେଲାଣି ସେ ରାଜନୀତି କରୁଛନ୍ତି ଏବଂ ୟାକୁ ଆମେ ଆଉ ବରଦାସ୍ତ କରିବୁନୁ। ଆଉ ଆମେ ଆହୁରି 24 ଘଣ୍ଟା ହେଲେ ବି ଆମେ ବସିବୁ। ୟା ପରେ ଟୋଟାଲ ଡ୍ରେନ୍ କୁଲି ଆମର ଯେତିକି ଅଛନ୍ତି ମ୍ୟୁନିସିପାଲିଟିରେ, ଡ୍ରେନ୍ କୁଲି କେହି ଯିବେନି, ସବୁ ବନ୍ଦ କରିବୁ ଆମେ, ସାହି ସାହି ବୁଲିକି ବନ୍ଦ କରିବୁ।
ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଅନିତା ନାୟକ। ମୁଁ 22 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର।
କ'ଣ କହିବେ, ଶବକୁ ନେଇ ରାଜନୀତି ଚାଲିଛି, କ'ଣ କହିବେ ଆ ବିଷୟରେ? 24 ଘଣ୍ଟା ହେଲା ପରେ ମଧ୍ୟ ଶବ ଉଠି ପାରୁନି କି ସତ୍କାର ହେଇପାରୁନି। ଆପଣମାନଙ୍କ କାହାର ଏଥିରେ ଆପଣ ଦୋଷ ଦେବେ କାହାକୁ ଆଜ୍ଞା?
ଏଥିରେ ଆଜ୍ଞା ଉଭୟ ପାର୍ଟି, ପୁରା ପ୍ରଶାସନିକ ଅଧିକାରୀ ଯିଏକି ଆମମାନଙ୍କର କମିଶନର, ସିଏ ହେଉଛନ୍ତି ଜାଇକାର ନୋଡାଲ ଅଫିସର। କମିଶନରଙ୍କ ବିନା ଜାଇକା କୌଣସି କାମ କରେ ନାହିଁ। ଉଭୟଙ୍କର ମଧ୍ୟରେ ବୁଝାମଣା ଅଛି। ଏପର୍ଯ୍ୟନ୍ତ ଆଜ୍ଞା ଭାଇଚାରା ସହରରେ ଆମମାନେ ସକାଳୁ ଏପର୍ଯ୍ୟନ୍ତ ବସିଅଛୁ। ଯିଏ କହୁଛି ମୁଁ କଟକକୁ ୟୁରୋପ କରିଦେବି, ଆମେରିକା କରିଦେବି, କଟକରେ ହଲଚଲ ସୃଷ୍ଟି କରି ବିକାଶ ଦିଗରେ କଟକକୁ ଆଗେଇ ନେବି, ହେ ସବୁ ମିଛ କଥା ଆଜ୍ଞା। ତାଙ୍କ କଥାରେ ଆଉ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଭାଇଚାରା ସହରର ଯିଏ କହୁଛି ମୁଁ ଭାଇଚାରା ସହରର ଲୋକ, ଇଲେକ୍ସନ୍ ଆଗରୁ ମେୟର ଭାବରେ ବହୁତ ପ୍ରତିଶ୍ରୁତି ଦେଲେ। ଗୋଟିଏ ଶବ ଆଜି ଏପର୍ଯ୍ୟନ୍ତ ପଡ଼ି ରହିଛି। ତାର ସ୍ତ୍ରୀ, ତାର ପିଲାମାନେ ସବୁ ଜଗି ଅଛନ୍ତି। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ସେପଟ ଭିତରେ ଜଳଖିଆ ମଗେଇ ଖାଉଛନ୍ତି, ଜଳଖିଆ ଯାଉଛି, ଏପର୍ଯ୍ୟନ୍ତ ଶବକୁ ଆସି ଦେଖିନାହାନ୍ତି।
କଟକର ଭାଇଚାରିଆପଣ ଏବଂ ମାନବିକତା ପଣିଆ କୋଉଠି ହଜିଯାଇଛି କି ଆଜ୍ଞା?
ଆଜ୍ଞା, ମୂଳରୁ ନାହିଁ ଏମାନଙ୍କ ପାଖରେ। ଯେଉଁମାନେ ମାନବିକତା ପଣ ଭାବରେ କହୁଛନ୍ତି ଆମେ କଟକର ସେବା କରିବୁ, ତାଙ୍କ ପାଖରେ ମଣିଷ ପଣିଆ ନାହିଁ।
ତାହେଲେ କଟକର କୌଣସି ପ୍ରକାର ମଣିଷ ପଣିଆ ହେଇ
ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। କେହି ଆସି ପଚାରିଲେନି, ବୁଝିଲେନି କିମ୍ବା ଗୋଟେ ମାନବିକତା ଦୃଷ୍ଟିରୁ ଆଜି ଠିଆ ହେଲେ ନାହିଁ।
ତ ଆଜ୍ଞା, ଶବକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ଆପଣ ଶବର ସତ୍କାର କିଛି ବାଟ ବ୍ୟବସ୍ଥା ହେଇପାରିବ ନା ଆଗକୁ ନେଇକି ଶବ ଏମିତି ପଡ଼ି ରହିଥିବ? ମା, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିବା ଲୋକ ପ୍ରତିଶ୍ରୁତି ରକ୍ଷା ନ କରିଛି ସେ ପର୍ଯ୍ୟନ୍ତ ଶବ ପଡ଼ି ରହିବ। ଆମମାନେ ସେ ପର୍ଯ୍ୟନ୍ତ ଭୋକିଲା ଶୋଷିଲା ହେଇ ବସିବୁ। ଦେଖିବା କେତେବେଳେ ପର୍ଯ୍ୟନ୍ତ ମେୟର କମିଶନର ଆମମାନଙ୍କର କଥା ଶୁଣୁନାହାନ୍ତି, ଜାଇକା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉନାହାନ୍ତି। ଏଇ ସବୁ ଆମମାନେ ଦେଖିବୁ। ରାତି ପାଇ ହେଇ ସକାଳ ପାଉ ଆମେ ଏ ସ୍ଥାନରେ ବସିବୁ, ଆମେ ଉଠିବୁ ନାହିଁ।
ଆପଣ କେତେ ସମୟ ହେଲା ଆଜ୍ଞା ବସିଲେଣି?
ଆମମାନେ ସକାଳୁ ବସିଛୁ ଏ ସ୍ଥାନରେ, 1 1:30 ବେଳଠୁ ବସିଛୁ। ପୋଷ୍ଟମର୍ଟମ ପରେ ସମସ୍ତେ ଆସି ବସିଛୁ।
ଲୋକଟି କେବେଠୁ? କାଲିଠୁ ତାଙ୍କର ମୃତ୍ୟୁବରଣ?
ଲୋକ କାଲି 3ଟା ବେଳଠୁ ମୃତ୍ୟୁବରଣ କଲାଣି।
2:30ରୁ?
ଆଜ୍ଞା।
ତ ଶବ କେତେ ସମୟ ପର୍ଯ୍ୟନ୍ତ ପଡ଼ି ରହିବ ଯେପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନ ପାଇଛନ୍ତି?
ଯେପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି ତାର ସ୍ତ୍ରୀ ଏବଂ ତାର ଝିଅକୁ, ସେ ପର୍ଯ୍ୟନ୍ତ ଶବ ତ ମଣିଷ ଚାଲିଗଲା, କିନ୍ତୁ ସାରା ଜୀବନ ସେ ତା ପରିବାରକୁ ଚଳେଇଥାନ୍ତା। ସେ ଗୋଟିଏ ଅର୍ଣ୍ଣିଂ ମେମ୍ବର ପରିବାରର, ସିଏ ଖଟିଲା ଲୋକ।
କଟକର ଜାଇକା ଯେଉଁ ବର୍ତ୍ତମାନ କାର୍ଯ୍ୟ କରୁଅଛି, ସେ କେବେ ଆଜ୍ଞା କାର୍ଯ୍ୟ ସରିବ ନା ତା ପାଇଁ ଏମିତି ବିଭିନ୍ନ ପ୍ରକାର ଆଜି ଏ ଲୋକ ମଲେ, କାଲି ଅଲଗା କିଏ ମରିବ, ଏମିତି ଚାଲିଥିବ? କ'ଣ କହିବେ ସେ ବିଷୟରେ?
ଏଇଟା ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା, ଚାଲିଥିବ, ନ ଚାଲିବ ବୋଲି କହିହେବନି। ୟାର ପ୍ରକୃତ ଉତ୍ତର ଜାଇକାର ନୋଡାଲ ଅଫିସର, ମ୍ୟୁନିସିପାଲିଟିର କମିଶନର, ତାଙ୍କୁ ଯାଇ ଘେରନ୍ତୁ, ପଚାରନ୍ତୁ ଆଉ କେତେଟା ଜୀବନ ଯିବ ୟା ମଧ୍ୟରେ।
ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ? ତାଙ୍କ ସହିତ ଏ ବିଷୟରେ କୌଣସି ପ୍ରକାର କଥାବାର୍ତ୍ତା ହେଇକି ବସିଛନ୍ତି ନା କ'ଣ ଆପଣ?
ଆଜ୍ଞା, ଗୋଟେ ସାଧାରଣ ପାଖ ପଡ଼ିଶା ଘରେ କିଏ ମୃତ୍ୟୁବରଣ କଲେ ଚିହ୍ନା ଥାଉ ନ ଯାଉ, ଆମେ ତା ଘରେ ଯାଇ ଛିଡ଼ା ହଉ। ମ୍ୟୁନିସିପାଲିଟି ଭିତରେ ରହିକି ଏପର୍ଯ୍ୟନ୍ତ ଗୋଟେ ଡେଡ୍ ବଡିକୁ ଦେଖିବାକୁ ଆସିଲେ ନାହିଁ। ଏଇ ଜାଗାରେ ବି ସେ ଭୋଟ ପାଇଛନ୍ତି, ସେ ଭୋଟ ନ ପାଇକି ବସିନାହାନ୍ତି। ଏଇ ଜାଗାରେ ବି ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଯେଉଁମାନେ ଭୋଟ ନେଇଛନ୍ତି ସେମାନଙ୍କର ଏପର୍ଯ୍ୟନ୍ତ ଏ ସ୍ଥାନରେ ଦେଖା ନାହିଁ, ସମବେଦନା ନାହିଁ, କିମ୍ବା କୌଣସି ଭାବରେ ସେମାନଙ୍କର ଦୁଃଖ ନାହିଁ।
ଆଗାମୀ ସମୟରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏ ଶବ ଏମିତି ପଡ଼ି ରହିବ ନା ଆଗକୁ ଏମିତି ଆପଣଙ୍କର ବିଚାର କିଏ ଶୁଣିବେ? କ'ଣ ଆପଣଙ୍କର ଚିନ୍ତାଧାରା?
ବିଚାର ତ ନିହାତି ଶୁଣାଯିବ, ସେ ବିଶ୍ୱାସ ଅଛି ବୋଲି ଆଜି ଆମେ ସମସ୍ତେ ଏ ସ୍ଥାନରେ ବସିଛୁ। ଯେପର୍ଯ୍ୟନ୍ତ ବିଚାର ନ ଶୁଣାଯିବ ସେ ପର୍ଯ୍ୟନ୍ତ ଆମେ ଏ ସ୍ଥାନରୁ ଉଠିବୁ ନାହିଁ, କାରଣ ଆମମାନଙ୍କର ଯୁଦ୍ଧ ଗୋଟେ ଗରିବ କୁଲି ପାଇଁ। କାରଣ ଯେତେବେଳେ ମ୍ୟୁନିସିପାଲିଟି କୁଲି ଖୋଜେ, ସୁଇପର ଖୋଜେ, ସେତେବେଳେ ବାର ପଥରରେ ଯାଇ ଖୋଜେ। ଆଉ ଯେଉଁମାନଙ୍କୁ ମ୍ୟୁନିସିପାଲିଟି କାମରେ ରଖୁଛି, ଯେଉଁମାନେ କଟକକୁ ସୁନ୍ଦର ସ୍ୱଚ୍ଛ ପରିବେଶ ଦେଉଛନ୍ତି, ଆଜି ତାଙ୍କର ମୃତ୍ୟୁରେ ଯଦି ମ୍ୟୁନିସିପାଲିଟି ଆଖିରେ ଲୁହ ନାହିଁ, ତେବେ ଏଇ ସମସ୍ତ କାମ ବନ୍ଦ କରିଦେବା କଥା।
ମ୍ୟାଡ଼ାମ୍, ଏଥିରେ କୁଚକ୍ରୀ ଗୋଷ୍ଠୀ କିଏ ଅଛନ୍ତି କି ଆପଣ ଚିନ୍ତା କରୁଛନ୍ତି, ଯେଉଁଥିପାଇଁ ପଇସା ସେ ତାଙ୍କ ଘର ଲୋକ ପାଇବା ପାଇଁ ଅସୁବିଧାର ସାମ୍ନା କରୁଛନ୍ତି? କିଏ ଭାବୁଛନ୍ତି କି ଅଛି ବୋଲି?
ଆଜ୍ଞା ନିଶ୍ଚୟ, କୁଚକ୍ରି ଗୋଷ୍ଠୀ ନଥିଲେ ଏପର୍ଯ୍ୟନ୍ତ ଆମେ ସନ୍ଧ୍ୟା ଯାଇ ଏଇଠି ଶବ ପଡ଼ିଥାନ୍ତା? ପୁରା ଚକ୍ରାନ୍ତ ହେଉଛି, ଡେରି
ସବୁକୁ ନେଇକି ଆଜ୍ଞା କି ଚକ୍ରାନ୍ତ? ସେ ଗୋଟେ ଲୋକ ତ ମରିଗଲା, ତାକୁ ନେଇକି ପୁଣି କି ଚକ୍ରାନ୍ତ? ପୁଣି କଟକ ଭଳିଆ କଟକ ମହାନଗର ନିଗମ ସମ୍ମୁଖରେ ଆପଣ ବସୁଛନ୍ତି, ଆପଣ ଦୁଃଖ କି ଆପଣଙ୍କ କଥା କିଏ ଶୁଣୁନାହାନ୍ତି। କ'ଣ କହିବେ ତାକୁ ନେଇକି? କ'ଣ ଯୁକ୍ତିଯୁକ୍ତ ନା କଟକର ମଣିଷ ପଣିଆ ଭାଇଚାରା ସହର ସବୁ ହଜିଯାଇଛି?
କଟକର ମଣିଷ ପଣିଆ ଭାଇଚାରା ଅଛି ବୋଲି ଆଜି ଏତେ ଭାଇ ଭଉଣୀମାନେ ଏ ସ୍ଥାନରେ ଏକାଠି।
ଇଏ ତ ତାଙ୍କ ନିଜ ଲୋକ। ମୁଁ କହିବାକୁ ଚାହୁଁଛି ଯେ ତାଙ୍କର ଯେଉଁ କଟକର ଯେଉଁ ପରମ୍ପରା, ମଣିଷ ମାନବିକତା, ଯେଉଁ ପ୍ରଶାସନିକ କର୍ମଚାରୀ ଅଛନ୍ତି କିମ୍ବା ନେତା କୁହନ୍ତୁ, ସେମାନେ କେହି ବି ଆସିନାହାନ୍ତି। ସେଇ ମାନବିକତା ପଣିଆ ହଜିଯାଇଛି କି ଆଜ୍ଞା?
ନାଇଁ ଆଜ୍ଞା, କେହି ନେତୃବୃନ୍ଦ ଏ ସ୍ଥାନକୁ ଆସିନାହାନ୍ତି। ଆମେ ଗୋଟିଏ ଫାଟକର ଏପଟେ ସେପଟେ ବସିଛୁ, କିନ୍ତୁ ସେ ଫାଟକର ସେପଟରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କେବଳ MLA ମହାଶୟ ତାଙ୍କର ଘରକୁ ଯାଇଥିଲେ, ଆଉ କେହି ନେତା ତାଙ୍କ ସାଙ୍ଗେ ଭେଟ କରିନାହାନ୍ତି।
ଆଗାମୀ ସମୟରେ ଆପଣ ଦାବି ଯଦି ପୂରଣ ନ ହୁଏ କିମ୍ବା କ୍ଷତିପୂରଣ ନ ମିଳେ, ଆପଣ ଏଇଭଳି ବସିବେ?
ହଁ, ଓଭିୟସଲି ବସିବୁ, ବସିବା ପାଇଁ ତ ଆସିଛୁ। ଯେପର୍ଯ୍ୟନ୍ତ ତାର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେମାନେ ବସିବୁ, ଉଠିବୁ ନାହିଁ।
ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଶାସନିକ କର୍ମଚାରୀ ଏବଂ ନେତାମାନେ ଆପଣଙ୍କ କଥା ଶୁଣନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କର ଯେଉଁ ଯାହା ଲକ୍ଷ୍ୟ ଅଛି ସେହା ପୂରଣ ହେଉ। ଏଠିକି ଆମର ଓଡ୍ରା ଓଡ଼ିଆ ତରଫରୁ, ଆମେ ଗଣମାଧ୍ୟମ ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଏବଂ ସମସ୍ତ ରାଜନୈତିକ କର୍ମଚାରୀ, ପ୍ରଶାସନିକ ସମସ୍ତଙ୍କୁ ନିବେଦନ କରୁଛୁ, ଆପଣଙ୍କ ଅସୁବିଧାକୁ ସେ ଯଥାଶୀଘ୍ର ବୁଝିକି ତାକୁ ସମାଧାନ କରିବା ପାଇଁ ଆମେ ଗଣମାଧ୍ୟମ ତରଫରୁ, ଓଡ୍ର ଓଡ଼ିଆ ତରଫରୁ ସରକାରଙ୍କୁ ନିବେଦନ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
କ'ଣ ଆପଣ ଏଠି ବସିବାର ଉଦ୍ଦେଶ୍ୟ, ସବୁକୁ ନେଇକି କ'ଣ ଆଜ୍ଞା କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ କାଲି ସନ୍ଧ୍ୟାବେଳେ ବାରପଥର ଯେଉଁ ବଡ଼ ଡ୍ରେନ୍ କାମ ଚାଲିଛି, ସେ ଡ୍ରେନ୍ରେ ଶ୍ରମିକ ଯେଉଁ ଦୈନିକ ମଜୁରିଆ ହିସାବରେ କାମ କରନ୍ତି, ଗଳି ପଡ଼ିଥିଲେ କାମ କରିବା ଅବସ୍ଥାରେ, ସେଠି ସେ ଦେହତ୍ୟାଗ କରିଦେଲେ।
ଆଜ୍ଞା।
ତାଙ୍କୁ କଟକ ଏସ୍ସିବି ମେଡ଼ିକାଲ ନେଇଥିଲେ। ସେଠି ଡେଥ୍ ଡିକ୍ଲେୟାର ହେଲା ପରେ ସେ ଯେଉଁ କମ୍ପାନୀ, ଯେଉଁ କାର୍ଯ୍ୟରତ କମ୍ପାନୀ, ଯେଉଁ ତାଙ୍କର ଯିଏ ସେଠି ବୁଝାବୁଝି କରୁଛନ୍ତି, ସିଏ କାଲି ଆସୁରାନ୍ସ ଦେଇଥିଲେ ଯେ ଆମେ 10 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦେବୁ। ଅଞ୍ଚଳବାସୀମାନଙ୍କର ପ୍ରତିବାଦ ଏବଂ ବିକ୍ଷୋଭ ପରେ ସେ କହିଥିଲେ। କିନ୍ତୁ କାଲି ରାତିରେ ଆମକୁ କହିଲେ 10 ଲକ୍ଷ ଟଙ୍କା ଦେବୁ ଏବଂ ଡେଡ଼୍ ବଡ଼ିଟା ଆଜି ସକାଳୁ ପୋଷ୍ଟମର୍ଟମ୍ ହେଲା ପରେ ଆମକୁ ଆଜି ଭିନ୍ନ କଥା କହିଛନ୍ତି। ଆମକୁ ଆକାଉଣ୍ଟ ନମ୍ବର ସକାଳୁ ନେଲେ, ତାଙ୍କ ପରିବାର ତାଙ୍କ ସ୍ତ୍ରୀଙ୍କର ନେଲେ ଏବଂ ତାଙ୍କର ଗୋଟେ ଲିଖିତ ନେଲେ ଯେ କି ତୁମେ କ'ଣ ଡିମାଣ୍ଡ କରୁଛ କ'ଣ ନାହିଁ, ଲିଖିତ ନେଲେ। ସବୁ ନେଲା ପରେ ପୁଣି ତାପରେ ଯେତେବେଳେ କହିଲେ ଆମେ ଡେଡ଼୍ ବଡ଼ିଟା ଆପଣ ପୋଷ୍ଟମର୍ଟମ୍ ସରିଯାଉ, ତାପରେ ଆମେ ଆପଣଙ୍କୁ ଟଙ୍କା ରିଲିଜ୍ କରିଦେବୁ। କିନ୍ତୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ସରିଲା ପରେ ଆଉ ଧରାଛୁଆଁ ନଦେଲେ। ସେଥିପାଇଁ ଅଞ୍ଚଳ ଲୋକ ଏବଂ ଆମର ଯିଏ ସ୍ଥାନୀୟ 35 ନମ୍ବର ୱାର୍ଡ଼ର କର୍ପୋରେଟର କାମେଶ୍ୱର ଭାଇ ଏବଂ ଅନିତା ଆପା ସମସ୍ତେ ଆସିକି ଏଠି ସିଏମ୍ସି ଆଗେ ଧାରଣା ଦେଇଛୁ।
କ'ଣ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଦାବି କଟକ ମହାନଗର ନିଗମ ଶୁଣିବେ?
ଦାବି ସେ କଟକ ମହାନଗର ନିଗମ ତ ଏପର୍ଯ୍ୟନ୍ତ ଶୁଣିବେ କ'ଣ, ତାଙ୍କର ତ ମାନବିକତା ନାହିଁ। ଗୋଟେ କଟକ ଅଞ୍ଚଳରେ, କଟକ ସହରରେ ଜଣେ ମୃତ ବ୍ୟକ୍ତିଙ୍କୁ ଧରି ବସିଛନ୍ତି, କାଲିଠୁ ମୃତ୍ୟୁ ହେଲାଣି, କୌଣସି ପଦାଧିକାରୀ କେହି ଗୋଟେ ସମବେଦନା ଜଣାଇବାକୁ ଆସିନାହାନ୍ତି। ଆଉ ମାନବିକତା କ'ଣ, ସିଏ ଶୁଣିବେ କ'ଣ?
କଟକର ଭାଇଚାରା ପଣିଆ କୁଆଡ଼େ ହଜିଯାଇଛି କି ଆଜ୍ଞା?
ଶୁଣନ୍ତୁ, ଭାଇଚାରା ପଣିଆ ଆଜି ଅଛି ବୋଲି ତ ଏଠି ସେ ମୃତଦେହକୁ ଧରିକି ବସିଛନ୍ତି। କ'ଣ ତାଙ୍କ ଘର ଲୋକ ସମସ୍ତେ ଭାଇଚାରା ଅଛି ବୋଲି ବସିଛନ୍ତି? ଏ ପ୍ରଶାସନିକ ଅଧିକାରୀଙ୍କ କଥା ପଡ଼ିଛି, ତାଙ୍କ ମାନବିକତା ହଜେଇ ଦେଇଛନ୍ତି। ଆପଣ ସାରା ଦେଖିଥିବେ ଇତିହାସରେ କଟକ ମହାନଗର ନିଗମ ଆଗରେ ଶବ କେବେ ପଡ଼ି ରହେନି।
କଟକ ଇତିହାସରେ ଏଇଟା ପ୍ରଥମ ନିନ୍ଦନୀୟ ଘଟଣା ଆଜ୍ଞା।
ଇଏ ପ୍ରଥମ ହେଇଥିବ, ଯାହା ମୁଁ ଯେତିକି ବର୍ଷ ମୁଁ ଦେଖିଛି, ଇଏ କଟକ ଇତିହାସରେ ପ୍ରଥମ। ଯେ ପାର୍ଟି କହୁଛି, କମ୍ପାନୀ କହୁଛି କ୍ଷତିପୂରଣ ଦେବ, ତା ଭିତରେ ଇଏ ରାଜନୀତି ରହସ୍ୟ ପୂରେଇକି ଲାଭ କ'ଣ ଅଛି? ଗୋଟେ ପରିବାରର ତାର ଯିଏ ରୋଜଗାରିଆ ବ୍ୟକ୍ତି ଚାଲିଯାଇଛି, ଛୋଟ ଝିଅଟି, ତାଙ୍କୁ ଏଭଳି ଭାବେ ଯେଉଁ ଖେଳ ଖେଳିଛନ୍ତି, ଏଇଟା କେତେ ଦୂର ଠିକ୍?
ଶବକୁ ଆପଣ କେତେ ସମୟ ଧରି ବସିବେ, ତାର ସତ୍କାର କରିବେ ନା ନାହିଁ?
ସତ୍କାର କେମିତି? ତା କ୍ଷତିପୂରଣ ଯେଉଁଟା ଆସୁରାନ୍ସ ଦେଇଛନ୍ତି, ଯେଉଁଟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପୂରଣ ନହେଲେ ଏଇଭଳି ଭାବେ ବସି ରହିବ।
ତାମାନେ ଆଗାମୀ ଦିନରେ ଆପଣ ଏଇଭଳି ଭାବରେ ବସି ରହିବେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଆମର ଦାବି ନୁହଁ, ସିଏ ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତିଟା ତା ପାଳନ କରିବା ଉଚିତ।
ଯେଉଁ ସତ୍କାର
ଯେହେତୁ କ୍ଷତିପୂରଣଟା ଏଇଟା ତାଙ୍କ ଘରୁ ଆଣିକି ଦେଇନାହାନ୍ତି, ଗୋଟେ ପରିବାରର ଯିଏ ରୋଜଗାରିଆ ବ୍ୟକ୍ତି ତାଙ୍କ ମୁଣ୍ଡଟା ନେଇଛନ୍ତି ସେ। ସେଥିପାଇଁ ଏଥିପାଇଁ କଟକ ମହାନଗର ନିଗମ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ। ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି।
ସମସ୍ତଙ୍କ ଜାଣତରେ କଥା ଥିଲେ ମଧ୍ୟ କେହି ଆସିକି
ଜାଣିବେନି କେମିତି? ବଡ଼ ବଡ଼ ଗଣମାଧ୍ୟମରେ ପ୍ରମୁଖ ପୃଷ୍ଠା ପାଲଟିଛି କଟକରେ, ସାରା ଓଡ଼ିଶା ସାରା ଭାରତ ଦେଖିଲାଣି, ସେ ଜାଣିନାହାନ୍ତି? ଜାଣିଛନ୍ତି, ଯେହେତୁ ରାଜନୈତିକ ଚାପ ବଶବର୍ତ୍ତୀ ହୋଇକି ନୀରବ ରହିଛନ୍ତି କିମ୍ବା ତାଙ୍କର କିଛି ଭୁଲ ଅଛି ବୋଲି ଚୁପ୍ ହେଇ ରହିଛନ୍ତି।
ଶବକୁ ନେଇ ରାଜନୀତି ଖେଳୁଛନ୍ତି।
ସେଟା ତ ଆମେ କହିପାରିବାନି, ତାଙ୍କର ମାନବିକତା ହୋଇଯାଇଛି। ରାଜନୀତି ନ ଖେଳିଥିଲେ କାହିଁକି ଏଭଳିଆ ହେଇଥାନ୍ତା? ଆପଣ ଦେଖୁନାହାନ୍ତି, ସିଏମ୍ସି ଆଗରେ ଗୋଟେ ଶବ ପଡ଼ିଛି, ଆପଣଙ୍କର କ୍ଷତିପୂରଣ କମ୍ପାନୀ ଦେବାକୁ ରାଜି ଥିଲା, ତା ଭିତରେ ପୁଣି କୁଚକ୍ରି ଗୋଷ୍ଠୀ କାହିଁ ପଶିଥିଲେ?
ଦଳିତମାନଙ୍କ ନେତା ସୁଭାଷ ସିଂ କିମ୍ବା ମେୟର ବୋଲି ଯାହାକୁ ଆମେ କହୁଛୁ, ତାଙ୍କର ବି ସେ ବି ଆସିକି ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି,
ନା, ଆମ ସହିତ କିଛି କରିବା ଦରକାର ନାହିଁ। ଗୋଟେ ଶବ, ଗୋଟେ ମୃତ ବ୍ୟକ୍ତିକି ଆଟଲିଷ୍ଟ ତାଙ୍କ ମାନବିକତା ଦୃଷ୍ଟିରୁ ମଣିଷର ଯେଉଁ ବିବେକ ଅଛି, ଟିକେ ସମବେଦନା ଜଣେଇବା କଥା, ସେତକ ବି ନାହିଁ ଆଜ୍ଞା।
ତାଙ୍କ ଘର ଲୋକଙ୍କ ସହିତ? ଧନ୍ୟବାଦ ଆଜ୍ଞା।